Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଯଦି ଦେଖିବା, ଓଡ଼ିଶାରେ ଆପଣଙ୍କର ଏବେ ବି କର୍ମଚାରୀମାନେ ବହୁତ ଆପଣଙ୍କର ଯଦି କହିବା, ଏବେ ବି ଭାରସାମ୍ୟ, ଯାହାକି କହିବା ମାନସିକ ଅସନ୍ତୋଷ ଏବେ ବି ଆପଣଙ୍କର ବହୁତ କର୍ମଚାରୀଙ୍କ ପାଖରେ ଅଛି, ଯିଏକି ସରକାରୀ ଆପଣଙ୍କର ଚାକିରି କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ମାନସିକ ଅସ୍ଥିରତା ଆପଣଙ୍କର ଅଛି। ଯଦି ଦେଖିବା, ଯେଉଁ କଣ୍ଟ୍ରାଚୁଆଲ୍ ଉଠିଲା, ଏବେ ବି ଆପଣଙ୍କର ଓଡ଼ିଶାରେ ଝାମେଲା ଚାଲିଛି, ଯାହାକି ଆପଣଙ୍କର ଦେଖିବେ ପ୍ରତ୍ୟେକ ମାସରେ ନିହାତି ଭାବରେ ଆପଣଙ୍କର ଷ୍ଟ୍ରାଇକ୍ ହେଉଛି। ଆଉ ପ୍ରତ୍ୟେକ ମାସରେ ହିଁ ସରକାର ଆପଣଙ୍କର ସମସ୍ତଙ୍କୁ, ଯିଏ ବି ଆପଣଙ୍କର ଷ୍ଟ୍ରାଇକ୍ ଆସୁଛି, ସେମାନଙ୍କୁ ନିହାତି ଭାବରେ ଆପଣଙ୍କର ପ୍ରୋତ୍ସାହନ ଦିଆହେଉଛି କି ଆମେ ଗୋଟେ ମାସ ଭିତରେ ଆପଣଙ୍କ ଦାବି ପୂରଣ କରିବୁ, 2 ମାସ ଭିତରେ ଆପଣଙ୍କର ଦାବି ପୂରଣ କରିବୁ। ତା ସହିତ କହିବା ସହିତ ଖାଲି ଗୋଟେ ଆପଣଙ୍କର ଫର୍ମାଲି ମେଣ୍ଟେନ୍ କରିବା ନେଇକି ଆପଣ ଖାଲି କ'ଣ ହେଉଛି ନା ଆପଣଙ୍କର ମିଟିଂ ବସୁଛି, ଯାହା ଆପଣଙ୍କର ବୈଠକ ବସୁଛି। ଯଦି ଦେଖିବା, ଯେଉଁ ଆପଣ ଜାଣିଥିବେ କି ଯେଉଁ ପ୍ରାଇମେରୀ ଟିଚର କଥା ଯଦି କହିବା, ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ତିନି ତିନି ଥର ଆପଣଙ୍କର ବୈଠକ ବସିଲା ବା ତିନି ଥର ଆଲୋଚନା ହେଲା, କିନ୍ତୁ ଆଲୋଚନା ଫଳ ଆପଣଙ୍କର ଶୂନ। ସେମିତି ଆପଣଙ୍କର ଅଙ୍ଗନବାଡ଼ିକର ସେମିତି ଆପଣଙ୍କର ଯଦି ଦେଖିବା ଆଲୋଚନା ହେଲା, ଆପଣଙ୍କର ତାର ଫଳ ଆପଣଙ୍କର ଶୂନ। ସେମିତି ଦେଖିବା, ଆଉଟସୋର୍ସିଂର ଆପଣଙ୍କର ଆଲୋଚନା ହେଲା, ତାର ଫଳ ବି ଆପଣଙ୍କର ଶୂନ। ଏବେ ପୁଣି ଥରେ ଆପଣଙ୍କର ଆଉଟସୋର୍ସିଂକୁ ପୁଣି ଆପଣଙ୍କର ଯାହାକି ଆଶା ଦେଇଛନ୍ତି କି 2 ମାସ ଭିତରେ ଆମେ ଆପଣଙ୍କର ଆଲୋଚନା ଆପଣଙ୍କର କରିକି ଆପଣ ଡିକ୍ଲେୟାର କରିବୁ। ଯଦି ଦେଖିବା, ଗତକାଲି ଆପଣ ଦେଖିଥିବେ ଇଏ ଆପଣଙ୍କ ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଥିରେ କି ଯେଉଁ ସିବିଟି ଆପଣଙ୍କର ଦେଖନ୍ତୁ ବହୁତ ବଡ଼। ଏଠି ଯଦି କହିବା, ରାଜ୍ୟ ସରକାର ଆପଣଙ୍କର ନିହାତି ଭାବରେ ଆପଣଙ୍କର ଖେଳ ଖେଳୁଛନ୍ତି। 2013ରୁ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର କଣ୍ଟ୍ରାଚୁଆଲ ଆପଣଙ୍କର ଉଠିବ। ଯେଉଁ ଦେଖିବା ଏଠି ଆପଣଙ୍କର ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ଲସ୍ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟାଙ୍କ ଯେଉଁଟା ମିକ୍ସିଂ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ଉପରେ ଅବଶ୍ୟ ଆପଣଙ୍କର ସରକାର ଏତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ଯେଉଁ ଦେଖିବା ବାକି ଯେଉଁ ସିବିଟିର ଆପଣ ଯଦି ହାଇସ୍କୁଲ ସିବିଟିର ଯେଉଁ ଆପଣଙ୍କର ହାଇସ୍କୁଲ ଯେଉଁ ଆଇଆଇଟି ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ଯେଉଁମାନେ ହେଇଛନ୍ତି, ସେମାନଙ୍କର ଯେଉଁ ଯଦି ଦେଖିବା 2020ରୁ ଆପଣଙ୍କର 2021 ଆଡ଼ରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଛି, 2022ରେ ରିକ୍ରୁଟମେଣ୍ଟ ହେଇଛି, 2019ରେ ବି ଆପଣଙ୍କର ରିକ୍ରୁଟମେଣ୍ଟ ହେଇଛି। ଯଦି ଦେଖିବା, ସେମାନଙ୍କ ପ୍ରତି ଆପଣଙ୍କର ବହୁତ ଅନ୍ୟାୟ ହେଉଛି, କାରଣ ଗତ ଦେଖିବା 4 ମାସ ବିତିଗଲାଣି, କିନ୍ତୁ ସେମାନଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ରେଗୁଲାର ଯେଉଁ ଉଚ୍ଛେଦ ହେଇଥିଲା ବା କଣ୍ଟ୍ରାଚୁଆଲ ଯେଉଁ ଉଚ୍ଛେଦ ଥିଲା, ସେମାନଙ୍କର ଦରମା ଆଜି ପର୍ଯ୍ୟନ୍ତ ଆପଣଙ୍କର ମିଳୁନାହିଁ। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି ପୁରା ଲେଖା ହେଇଛି କି ପୁରା ଆପଣଙ୍କର ଏଇଟା ଗତକାଲିର ଆପଣଙ୍କର ପେପର ଆର୍ଟିକଲ, ଯେଉଁଥିରେ କି ଆନ୍ଦୋଳନକୁ ଓହ୍ଲାଇଲା ହାଇସ୍କୁଲ ଶିକ୍ଷକ, ଯେଉଁଥିରେ ଆଲୋଚନା ନୁହେଁ ଦାବି ପୂରଣ ହେଉ। ଆପଣଙ୍କର ସଂଘ କହିଛି କି ଆଲୋଚନା ଆପଣଙ୍କର ଦରକାର ନାହିଁ, କେବଳ ଦାବି ପୂରଣ ହେଉ। କାରଣ ସେମାନେ ବହୁତ ଥର ଆପଣଙ୍କର ଯଦି ଦେଖିବା ଭୁବନେଶ୍ୱର, ସେମାନେ ବହୁତ ଥର ଦୌଡ଼ିଛନ୍ତି। ସେମାନଙ୍କର ଯେଉଁ ମେମୋ ଆପଣଙ୍କର ସାମାନ୍ୟ ମେମୋ ଆପଣଙ୍କର ପାସ୍ କରିବେ ବୋଲିକି ସରକାର ଆଜି ପର୍ଯ୍ୟନ୍ତ ମେମୋକୁ ଆପଣଙ୍କର ରଖିଛନ୍ତି। ମେମୋ ଆପଣଙ୍କର ପାସ୍ ହେବ ବୋଲିକି ପାସ୍ ହୋଇନି, ଯାହାକି ଫଳରେ ସେମାନେ ସ୍କୁଲରେ ସିଏଲ୍ ଆପଣଙ୍କର ଇଏ କରିକି ଆସିକି ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ଯଦି ଦେଖିବା ଏଠି ଆପଣଙ୍କ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସତ୍ତ୍ୱେ ରାଜ୍ୟର 18,000 ଶିକ୍ଷକ ଶିକ୍ଷୟିତ୍ରୀ ଏହି ଅସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହା ପ୍ରତିବାଦରେ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହ୍ଲାଇଛି। ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ବିଭିନ୍ନ ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋୟର ପିଏମ୍ଜିରେ ଆପଣଙ୍କର ଛଅଟି ଇନକ୍ରିମେଣ୍ଟ ସହିତ 2022 ଡିସେମ୍ବର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଆପଣ ଜାଣିଥିବେ କି ଛଅଟି ଇନକ୍ରିମେଣ୍ଟ ନା ଦିଆହେଉଛି ନା ସେମାନଙ୍କର ରେଗୁଲାର ଆପଣଙ୍କ ଦରମା ମିଳୁଛି। ଯଦି ଦେଖିବା, ଗତକାଲି ଆପଣଙ୍କ ଚିଠି ନ ବାହାରିବା ଯାଏଁ ଆପଣଙ୍କର ବସିବ। ଆପଣଙ୍କର କାଲି ଆପଣଙ୍କର ଆନ୍ଦୋଳନ ହୋଇଥିଲା। ତା ସହିତ 3 ତାରିଖ ଆପଣଙ୍କର ବହୁତ ବଡ଼ ଆପଣଙ୍କର ଆନ୍ଦୋଳନ ହେବାକୁ ଯାଉଛି, ଯାହାକି ଏପ୍ରିଲ ମାସ 3 ତାରିଖ, ଆପଣଙ୍କର ଏପ୍ରିଲ ମାସ 3 ତାରିଖରେ ବହୁତ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ଯେ ସେଇ ଆପଣଙ୍କର ଯଦି ଦେଖିବା, ସେଇ ଯେଉଁ ହାଇସ୍କୁଲ ଶିକ୍ଷକ ସଂଘ ଆପଣଙ୍କର ବହୁତ ବଡ଼ ଆନ୍ଦୋଳନ କରିବ ଏପ୍ରିଲ 3 ତାରିଖ। ଇଏ ରହୁଛି ତାର ନୋଟିସ୍, ଯେଉଁଥିରେ କି ଗତକାଲି ଆପଣଙ୍କର ଯେଉଁ ପ୍ରେସ୍ ବାର୍ତ୍ତା ବାହାରିଥିଲା, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱର, ଯାହାକି ଭୁବନେଶ୍ୱର 1/4/3/23, ଆପଣଙ୍କର ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଚାକିରି ନିୟମିତ କରିବା ପାଇଁ ଗାନ୍ଧୀ ମାର୍ଗରେ ଆପଣଙ୍କର ଆନ୍ଦୋଳନ କରିଛନ୍ତି। ସଂଘର ସଭାପତି ଯେଉଁ ରହିଲେ ପଞ୍ଚାନନ ଜେନାଙ୍କ କହିବା ଅନୁସାରେ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ନଭେମ୍ବର ମାସ 15 ତାରିଖରେ ଗଣମାଧ୍ୟମର ନିଜର ଜନ୍ମଦିନରେ ଭିଡ଼ିଓ ବାର୍ତ୍ତା ଓଡ଼ିଶାର ମାଟିରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଆପଣଙ୍କର ଉଠାଇଲେ। କିନ୍ତୁ ସେମାନଙ୍କର ଯେଉଁ କୁହାହେଉଥିଲା କି ଚୁକ୍ତିଭିତ୍ତିକ ଆପଣଙ୍କର ଉଠାଯାଇଛି, ସେମାନଙ୍କ ଠାଇଁ ଆପଣଙ୍କର ଯେଉଁ ଲାଗୁ ହେବ, କାରଣ ନିହାତି ଭାବରେ ହାଇସ୍କୁଲଟା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଯାଉଛି। ଯଦି ଦେଖିବା, ଇଏ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର କଣ୍ଟ୍ରାଚୁଆଲ ଆପଣଙ୍କର ଉଠୁନାହିଁ। ତା ସହିତ ଯଦି ଦେଖିବା, ସେପଟେ ଆପଣଙ୍କର ପ୍ରାଇମେରୀ ଟିଚର ମାନେ ବି ଆପଣଙ୍କର ହୋ ହଲ୍ଲା କରୁଛନ୍ତି। ପ୍ରାଇମେରୀ ଟିଚର ମାନଙ୍କର ବି ସେମାନଙ୍କର ଆପଣଙ୍କର ଗତକାଲି ମିଟିଂ ଯାଇଛି କି ସେମାନେ ଆପଣଙ୍କର ଷ୍ଟ୍ରାଇକ୍ ପୁଣି କରିବେ ଆପଣଙ୍କର ଏପ୍ରିଲ ମାସରେ। ଯଦି ଆପଣଙ୍କର ଷ୍ଟ୍ରାଇକ୍ କରିବେ କରିବେ, ନହେଲେ ନାହିଁ ଆପଣଙ୍କର ନିହାତି ଭାବରେ ହାଇକୋର୍ଟରେ ଆପଣଙ୍କର କେସ୍ ଦେଖିବାକୁ ମିଳିବ। ଆପଣଙ୍କର ହାଇକୋର୍ଟରେ କେସ୍ କରିବା ନେଇକି ବହୁତ ଆପଣଙ୍କର ଆଗ୍ରହ ଅଛନ୍ତି। ତା ସହିତ ଆମେ ଦେଖିବା, ଯେଉଁ ପିଟିଆଇ ମାନେ ବି ଆପଣଙ୍କର ଷ୍ଟ୍ରାଇକ୍ରେ ଏବେ ବି ଆପଣଙ୍କର ବସିଛନ୍ତି। ଆଉଟସୋର୍ସିଂକୁ ସରକାର ଆପଣଙ୍କର ଗୋଟେ ମାସ ଦେଇକି ଆପଣଙ୍କର ସେମାନଙ୍କର ଆନ୍ଦୋଳନକୁ ସ୍ଥଗିତ ରଖୁଛନ୍ତି। କୃଷକ ସାଥୀ, ଗ୍ରାମ ସାଥୀ ଏବେ ବି ଆପଣଙ୍କର ଅଛନ୍ତି। ଏବେ ବି ଆପଣଙ୍କର ଲୋୟର ପିଏମ୍ଜିରେ କୃଷକ ସାଥୀ, ଗ୍ରାମ ସାଥୀ ଅଛନ୍ତି। ଆଉ ଯଦି ଦେଖିବା, ଆଶା ଦିଦିମାନେ ବି ଆପଣଙ୍କର ଏବେ ବି ଷ୍ଟ୍ରାଇକ୍ରେ ବସିଛନ୍ତି। ପ୍ରାଣୀ ମିତ୍ର ଆଉ ଡ୍ରାଇଭର ସଂଘକୁ ଆପଣଙ୍କର 3 ମାସ ଦିଆହେଇଛି। 3 ମାସ ଭିତରେ ସେମାନଙ୍କର ଘୋଷଣା କରାଯିବ। ତା ସହିତ ଅଙ୍ଗନବାଡ଼ି ବାଲାଙ୍କର, ଅଙ୍ଗନବାଡ଼ି ବାଲା ଆପଣଙ୍କର 28 ତାରିଖ ଦିନ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦେଖିବା ଆପଣଙ୍କର ପାର୍ଲିଆମେଣ୍ଟ ପାଖରେ ଆପଣ ଯାଇକି ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନର ଫଳାଫଳ ଆପଣଙ୍କର ଏପର୍ଯ୍ୟନ୍ତ କିଛି ଆପଣଙ୍କର ମିଳିନି। ଯାହା ବି ମିଳିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। କିନ୍ତୁ ଅଙ୍ଗନବାଡ଼ି କର୍ମଚାରୀଙ୍କ କଥା ଯଦି କହିବା, ଆପଣଙ୍କର ନିହାତି ଭାବରେ ଏଠି ଯେତେ ବି ଆପଣଙ୍କର ଅଛନ୍ତି, ସମସ୍ତଙ୍କର ଦାବି ଆପଣଙ୍କର ଏଇ ବର୍ଷ ପୂରଣ ହେବ। କାହିଁକି ନା ଆପଣ ଜାଣିଥିବେ କି 22-23 ଆପଣଙ୍କର ଯେଉଁ ଥିଲା ଆପଣଙ୍କର ଫାଇନାନ୍ସିଆଲ ଇୟର, ସେଇଟା ଆପଣଙ୍କର 23-24ରୁ ଆପଣଙ୍କର ଫାଇନାନ୍ସିଆଲ ଆପଣଙ୍କର ଷ୍ଟାର୍ଟ ହେଉଛି ଆପଣଙ୍କର ଏପ୍ରିଲ 1ରୁ। ଆପଣଙ୍କର ଏପ୍ରିଲ 1, ଆପଣଙ୍କର ମାର୍ଚ୍ଚ 31ରେ ଆପଣଙ୍କର ସେଇଟା ଗଲା। ଏପଟେ ଆପଣଙ୍କର ଏପ୍ରିଲ 1ରୁ ଯେହେତୁ ଷ୍ଟାର୍ଟ ହେଉଛି, ତେଣୁକରି ଏପ୍ରିଲ ଆପଣଙ୍କର 23, ଆପଣଙ୍କର 22ରୁ ଆପଣଙ୍କର 23, 23ରୁ ଆପଣଙ୍କର ଯେଉଁ 24, ଆପଣଙ୍କର ଏପ୍ରିଲ 1ରୁ ଯେଉଁ ଫାଇନାନ୍ସିଆଲ ଆପଣଙ୍କର ଷ୍ଟାର୍ଟ ହେଉଛି, ଏଇ ଫାଇନାନ୍ସିଆଲ ଇୟର ହିଁ ଆପଣଙ୍କର ଦାବି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଘୋଷଣା କରିବେ ଆପଣଙ୍କର